ନୂଆପଡ଼ା ଉପନିର୍ବାଚନ ଆଉ କମ୍ ଦିନ ବାକି ରହିଲା। ନଭେମ୍ବର 11 ତାରିଖ ଦିନ ମତଦାନ ହେବ ଏବଂ ନଭେମ୍ବର 14 ତାରିଖ ଦିନ ଫଳାଫଳ ଘୋଷଣା ହେବ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ବର୍ତ୍ତମାନ ତିନି ଦଳ ତାର କସରତ ଆରମ୍ଭ କରିଛି ଯେ କିପରି ଭାବରେ ଏହି ଉପନିର୍ବାଚନରେ ବିଜୟ ଲାଭ କରିବେ। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କଂଗ୍ରେସର ପିସି ସଭାପତି ଭକ୍ତ ଦାସଙ୍କ ପାଇଁ ଇଏ ଗୋଟେ ବଡ଼ ସମ୍ମାନ। ସମ୍ମାନର ପ୍ରଶ୍ନ ଏଇଥିପାଇଁ ଯେ ବିଜୁ ଜନତା ଦଳ ସରକାର ଗଲା ପରେ ତାର ଲୋକପ୍ରିୟତା ଅଛି କି ନାହିଁ, ତାହା ବର୍ତ୍ତମାନ ପ୍ରମାଣିତ ହେବ। ଭାରତୀୟ ଜନତା ପାର୍ଟି 16 ମାସ ସରକାର ହେଲା ପରେ ଲୋକଙ୍କର ବିଶ୍ୱାସ ସରକାର ପ୍ରତି ଅଛି ନାହିଁ, ତାହା ମଧ୍ୟ ପ୍ରମାଣିତ ହେବ। ଏବଂ ଭକ୍ତ ଦାସ ଯେତେବେଳେ ପିସିସି ସଭାପତି ହୋଇଛନ୍ତି, ସେ ପ୍ରଥମ ଥର ଉପନିର୍ବାଚନକୁ ସାମ୍ନା କରୁଛନ୍ତି। ତାଙ୍କର ପଡ଼ୋଶୀ ଜିଲ୍ଲାରେ ବର୍ତ୍ତମାନ ନିର୍ବାଚନ ହେଉଛି, ତେଣୁ ନିଶ୍ଚିନ୍ତ ଭାବରେ ଇଏ ମଧ୍ୟ ଗୋଟେ ତାଙ୍କ ପାଇଁ ସମ୍ମାନ ପ୍ରଶ୍ନ। ଏବଂ ଏଇ ତିନି ଦଳର ସମ୍ମାନ ପ୍ରଶ୍ନର ଚର୍ଚ୍ଚା ଚାଲୁଥିଲା ବେଳେ ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଉଛି। ଯେ ବିଜୁ ଜନତା ଦଳ ପାଇଁ ଏଇଥିପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଉଛି, ଯେତେବେଳେ ସେ ସରକାରରେ ଥିଲେ, ବିଜୁ ଜନତା ଦଳ ସହିତ ସରକାରରେ ଥିଲା, ସେତେବେଳେ ଯିଏ ବି କିଛି ଭୁଲ କାମ କରୁ କିମ୍ବା ତାଙ୍କ ନାଁରେ ଅଭିଯୋଗ ଆସୁ, ନବୀନ ପଟ୍ଟନାୟକ ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେଉଥିଲେ ଏବଂ ତାଙ୍କୁ ନିଲମ୍ବିତ କରୁଥିଲେ। କିନ୍ତୁ ଏବେ ଏଇ ସରକାର ଗଲା ପରେ, ଶାସନ କ୍ଷମତାରେ ଥିବାବେଳେ ଏବଂ ଶାସନରୁ କ୍ଷମତାଚ୍ୟୁତ ହେଲା ପରେ ଏଇ ଭିତରେ ବହୁତ ତାରତମ୍ୟ ଦେଖାଦେଉଛି। ଭିନ୍ନ ଭିନ୍ନ ଅବତାରରେ ବର୍ତ୍ତମାନ ବିଜୁ ଜନତା ଦଳ ଯେତେବେଳେ ଶାସନରେ ଥିଲେ, ସେତେବେଳେ ତାଙ୍କର ଭିନ୍ନ ଅବତାର ଥିଲା ଏବଂ ଯେତେବେଳେ ଶାସନରୁ ଗଲା ପରେ, କ୍ଷମତାଚ୍ୟୁତ ହେଲା ପରେ ଏବେ ତାଙ୍କର ଅବତାର ଭିନ୍ନ ରହୁଛି। ଯେ ଏଇଥିପାଇଁ ଆମେ କହୁଛୁ ଯେ ବିଜୁ ଜନତା ଦଳର ଯିଏ ନିମାପଡ଼ାର ବିଧାୟକ ପ୍ରାର୍ଥୀ ହୋଇଥିଲେ ଦିଲ୍ଲୀପ ନାୟକ, ତାଙ୍କ ଉପରେ ଇଓଡବ୍ଲ୍ୟୁ ଚଢ଼ାଉ କରିଥିଲା ଏବଂ ତାଙ୍କୁ ମଧ୍ୟ 12 କୋଟି ଟଙ୍କାର ହେରଫେର ଜମି ବିବାଦରେ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି। ତାଙ୍କ ପାଇଁ ମଧ୍ୟ ବିଜୁ ଜନତା ଦଳ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ତାଙ୍କୁ ମଧ୍ୟ ନିଲମ୍ବନ କରିନାହିଁ ବିଜୁ ଜନତା ଦଳ। ନା ତା ସପକ୍ଷରେ ମତ ଦେଇଛନ୍ତି, ନା ତାଙ୍କୁ ଦଳରୁ ବାହାର କରିଛନ୍ତି। ସେପରି ଭାବରେ କେନ୍ଦୁଝରରେ ଆପଣ ଜାଣିଥିବେ, ଜଣେ ଯୁବ ନେତା, ଯେ ଜଣାଶୁଣା ନେତା ରାଜା ଚକ୍ର, ତାଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ଗିରଫ କରିଛି। ତାଙ୍କ ପାଇଁ ମଧ୍ୟ ବିଜୁ ଜନତା ଦଳ କିଛି କଠୋର କାର୍ଯ୍ୟାନୁଷ୍ଠାନ ନେଇନାହିଁ, ତାଙ୍କ ସପକ୍ଷରେ ବି ମତ ଦେଇନାହିଁ କିମ୍ବା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଲା ନାହିଁ। ସେତେବେଳେ ମଧ୍ୟ ଏ ଆଲୋଚନା ଚର୍ଚ୍ଚା ଚାଲିଲା ଯେ ବିଜୁ ଜନତା ଦଳ କାହିଁକି ଆକ୍ସନ୍ ନେଉନାହିଁ। ଏବେ ଯେତେବେଳେ ବିଜୁ ଜନତା ଦଳର ଜଣେ ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାକୁ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ସେ ଷଡ଼ଯନ୍ତ୍ରକାରୀ ବୋଲି ପୋଲିସ କହୁଛି ଏବଂ ଅଭିଯୁକ୍ତ ଭାବରେ ତାଙ୍କୁ ଗିରଫ କରାଯାଇଛି, ଏବେ ବି ବିଜୁ ଜନତା ଦଳ ତାଙ୍କ ଉପରେ କିଛି କଠୋର କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ଅପରପକ୍ଷରେ ସେ ବିକ୍ରମ ପଣ୍ଡାଙ୍କ ସପକ୍ଷରେ ବାହାରିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ କିଛି ଆକ୍ସନ୍ ନେବ ନାହିଁ, ତାଙ୍କ ପଛରେ ଠିଆ ହେବ। ତେଣୁ ବିଜୁ ଜନତା ଦଳ ଏ ଯେଉଁ ରଣନୀତି, ବର୍ତ୍ତମାନ କିଛି କିଛି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ଯେତେବେଳେ ଶାସନ କ୍ଷମତାରେ ଥିଲା, ଯଦି ଏଭଳି ଭାବରେ ଅଭିଯୋଗ ଆସିଥାନ୍ତା, ତାହେଲେ ବିଜୁ ଜନତା ଦଳ ସଙ୍ଗେ ସଙ୍ଗେ ନିଲମ୍ବନ କରିଥାନ୍ତା କିମ୍ବା ବହିଷ୍କାର କରିଥାନ୍ତା। ଏକଥା ଚର୍ଚ୍ଚା ଚାଲିଛି। ସେତେବେଳେ ସରକାର ଥିବା ସମୟରେ ନବୀନ ପଟ୍ଟନାୟକ କଠୋର କାର୍ଯ୍ୟାନୁଷ୍ଠାନ ହେଉଥିଲେ। ଯେତେବେଳେ ସରକାର ଗଲା ପରେ, ବର୍ତ୍ତମାନ କ୍ଷମତାଚ୍ୟୁତ ହେଲା ପରେ ବିଜୁ ଜନତା ଦଳର ଏଇ 16 ମାସରେ ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ନେତା ମଧ୍ୟ, ସେ ବ୍ଲକ ସ୍ତରୀୟ ନେତା ହୁଅନ୍ତୁ, କିଛି ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଏବଂ କିଛି ବ୍ଲକ ମଧ୍ୟ ଭାରତୀୟ ଜନତା ପାର୍ଟି କବ୍ଜାକୁ ଆଣିଲାଣି। ତେଣୁ ବିଜୁ ଜନତା ଦଳ ସବୁ ନେତାମାନଙ୍କୁ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଙ୍କୁ କିଛିଟା ବାଧା ସୃଷ୍ଟି ହେଉଛି ଯେ ଯଦି ବିଜୁ ଜନତା ଦଳ ଗୋଟିଏ ପରେ ଗୋଟିଏ ନେତାଙ୍କୁ ଏଭଳି ବହିଷ୍କାର କରିବ କିମ୍ବା ନିଲମ୍ବିତ କରିବ, ତେଣୁ ତାଙ୍କ ଦଳ ବର୍ତ୍ତମାନ ଆଗକୁ ଯିବା ପରିବର୍ତ୍ତେ ନିମ୍ନଗାମୀ ହେବ। ତେଣୁ ବିଜୁ ଜନତା ଦଳ ସେଭଳି ଭାବରେ ସାହସିକତାର କୌଣସି ପଦକ୍ଷେପ ନେଇପାରୁନାହିଁ। ଏ ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି। ବିଜୁ ଜନତା ଦଳର ଜଣେ କର୍ପୋରେଟର ଯିଏ ଭୁବନେଶ୍ୱର ଅମରେଶ ଜେନା, ଯେତେବେଳେ ନାବାଳିକା ଧର୍ଷଣ ଅଭିଯୋଗରେ ସେ ଗିରଫ ହୋଇଥିଲେ, ସେତେବେଳେ କିନ୍ତୁ ବିଜୁ ଜନତା ଦଳ ତାଙ୍କୁ ନିଲମ୍ବନ କରିଥିଲା। କିନ୍ତୁ ଅନ୍ୟ କ୍ଷେତ୍ରରେ ଯେଉଁମାନେ ସବୁ ଗିରଫ ହୋଇଛନ୍ତି, ସେ ରାଜାଚକ୍ର କଥା କୁହନ୍ତୁ, ଦିଲ୍ଲୀପ ନାୟକ କଥା କୁହନ୍ତୁ, ବିକ୍ରମ ପଣ୍ଡାଙ୍କ କଥା କୁହନ୍ତୁ, ବିଜୁ ଜନତା ଦଳ ସେପରି କିଛି କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେଇନାହିଁ। ତେଣୁ ଏ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ଚାଲିଛି ଯେ ବିଜୁ ଜନତା ଦଳର ଶାସନରେ ଥିବାବେଳେ ଗୋଟିଏ ଅବତାର ଏବଂ ଏବେ ଗୋଟିଏ ଅବତାର। ଏହାକୁ ନେଇ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ପ୍ରସଙ୍ଗ କରିବ ନୂଆପଡ଼ା ଉପନିର୍ବାଚନରେ। ବିକ୍ରମ ପଣ୍ଡାଙ୍କ ପ୍ରସଙ୍ଗଟି ବର୍ତ୍ତମାନ ବିଜେପି ହାତଛଡ଼ା କରିବ ନାହିଁ, କାରଣ ଜଣେ ଜିଲ୍ଲା ସଭାପତି, ଜଣେ ପୂର୍ବତନ ବିଧାୟକ, ବିଜୁ ଜନତା ଦଳର ଆଗଧାଡ଼ିର ନେତା, ଯେତେବେଳେ ଗୋଟିଏ ହତ୍ୟାରେ ସେ ଷଡ଼ଯନ୍ତ୍ରକାରୀ ଅଛନ୍ତି, ଅଭିଯୁକ୍ତ ହୋଇ ଗିରଫ ହୋଇଛନ୍ତି, ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ହାତଛଡ଼ା କରିବ ନାହିଁ। ସେପଟେ ବିଜୁ ଜନତା ଦଳ ଏ ପ୍ରସଙ୍ଗକୁ କିପରି ଭାବରେ କାଉଣ୍ଟର କରିବ, ତାକୁ ମଧ୍ୟ ନେଇ ରଣନୀତି ପ୍ରସ୍ତୁତ ହେଉଛି। ଗତକାଲି ମଧ୍ୟ ପ୍ରମିଳା ମଲ୍ଲିକ, ଲେନିନ ମହାନ୍ତି, ଭୃଗୁ ବକ୍ସିପାତ୍ର ଏମାନେ ପ୍ରେସ୍ କନଫରେନ୍ସ କରି ବିକ୍ରମ ପଣ୍ଡାଙ୍କ ସପକ୍ଷରେ ମତ ଦେଲେ ଏବଂ ପୁଲିସକୁ କେଉଁଠି ଗୋଟେ କାଠଗଡ଼ାରେ ଠିଆ କରାଇଲେ ଯେ ଦଳ ଯାହା କହୁଛି ପୁଲିସ ସେୟା କହୁଛି। ଏହାକୁ ନେଇ ବିଜୁ ଜନତା ଦଳ ମଧ୍ୟ କାଉଣ୍ଟର କରିସାରିଲାଣି ଏବଂ ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ କିପରି ଏହାକୁ କାଉଣ୍ଟର କରିବ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଏବଂ ନିଶ୍ଚିନ୍ତ ଭାବରେ ନୂଆପଡ଼ା ଉପନିର୍ବାଚନ ଗୋଟିଏ ବଡ଼ ରୋଚକ ସ୍ଥିତିକି ଆଗକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ବିଜୁ ଜନତା ଦଳର ଭିନ୍ନ ଅବତାର ରୂପେ ବର୍ତ୍ତମାନ ଦେଖାଦେଉଛି। ଆଗରୁ ଗୋଟିଏ ଅବତାର ଥିଲା, ଏବେ ଗୋଟିଏ ଅବତାର। ତେଣୁ ଆଗକୁ ଜଣାପଡ଼ିବ ଏ ପ୍ରସଙ୍ଗ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ଉପରେ କି ପ୍ରଭାବ ପକାଇବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।